ପ୍ରକୃତି କୂଳରେ ଅଂଶୁପା। ଶୀତଦିନ ଏବେ ପର୍ଯ୍ୟଟନର ଋତୁ। ଆଉ ଏହି ଋତୁରେ ଚଳଚଞ୍ଚଳ ହୋଇଉଠିଲାଣି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ। ଆଉ ଏବେ ଅପେକ୍ଷା କରି ରହିଛି ଆପଣଙ୍କ ଆସିବାକୁ ଅଂଶୁପା। ପିକନିକ୍ ପାଇଁ ଖୋଜୁଛନ୍ତି କି ଗୋଟିଏ ଜାଗା, ଯେଉଁଠି ଆପଣ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ, ସେଠାରେ କିଛି ସମୟ ରହିପାରିବେ? ତେବେ ଆପଣଙ୍କ ପାଇଁ ପରଫେକ୍ଟ ପ୍ଲେସ୍ ହେଉଛି ଅଂଶୁପା। ଭୁବନେଶ୍ୱର ଠାରୁ ମାତ୍ର 50 କିଲୋମିଟର ଦୂର କଟକ ଜିଲ୍ଲା ବାଙ୍କିଠାରେ ମହାନଦୀ କୂଳରେ ରହିଛି ଓଡ଼ିଶାର ସର୍ବବୃହତ୍ ମଧୁର ଜଳ ହ୍ରଦ ଅଂଶୁପା। ଗୋଟିଏ ପାର୍ଶ୍ୱରେ ସରଣ୍ଡା ପାହାଡ଼ ଆଉ ଅନ୍ୟପଟେ ଗୁଞ୍ଜରୀ ପାହାଡ଼ ମଧ୍ୟବର୍ତ୍ତୀ ଏହି ଅଶ୍ୱକ୍ଷୁରାକୃତି ହ୍ରଦଟି ବେଶ ରମଣୀୟ ହୋଇଉଠିଛି। ଶୀତ ବଢ଼ିବା ସଙ୍ଗେ ସଙ୍ଗେ ଏଠାରେ ବଢ଼ିଥାଏ ବହୁ ବିଦେଶୀ ପକ୍ଷୀମାନଙ୍କ ଆଗମନ। ଶାନ୍ତ ସରଳ ପ୍ରାକୃତିକ ପରିବେଶ ମଧ୍ୟରେ ଅଂଶୁପାର ସୌନ୍ଦର୍ଯ୍ୟ ବେଶ ମନମୁଗ୍ଧକର। ତା ସାଙ୍ଗକୁ ଏଠାରେ ରହିଛି ଖୁବ୍ ସୁନ୍ଦର ଉଦ୍ୟାନ, ଚିଲଡ୍ରେନ୍ ପାର୍କ ଏବଂ ତା ସାଙ୍ଗକୁ ଆପଣ ନେଇପାରିବେ ଅଂଶୁପାର ନୀଳ ଜଳରାଶିରେ ନୌକା ବିହାରର ଆନନ୍ଦ।
ନମସ୍କାର, ମୁଁ ବାଙ୍କିରୁ ଆସିଛି। ଏଠି ସରଣ୍ଡାଗଡ଼, ଏଇଟା ବହୁତ ସୁନ୍ଦର ଜାଗା। ଏଠିକି ଛୁଟି ଦିନମାନଙ୍କରେ ବି ବୁଲିବାକୁ ଆସିଲେ ବହୁତ ମଜା ଲାଗେ ଏବଂ ବହୁତ ଭଲ ବି ଲାଗେ। ବହୁତ ସୁନ୍ଦର ଜାଗା, ବୁଲିବା ପାଇଁ ଆସିଲେ ବହୁତ ଜିନିଷ ଦେଖିବାକୁ ମିଳେ। ଭୋଜି ଏମିତି ବହୁତ ବୁଲିବାକୁ ବି ବହୁତ ସୁଯୋଗ, ମାନେ ଏମିତି ବହୁତ ଭଲ ଜାଗା। ଆଉ ଏମିତି ଜାଗାକୁ ବି ମାନେ ମିସ୍ କରନ୍ତୁନି ଆସିବା ପାଇଁ। ଭଲ ଜାଗା ଏଇଟା। ଆଉ ଆମେ ବି ଆସିଛୁ, ବହୁତ ଖୁସି ବି ଲାଗୁଛି ଆମକୁ। ବହୁତ ସୁନ୍ଦର ଜାଗା। ଆମେ ଫଟୋ ବି ଉଠେଇ ପାରିବେ, କିଛି ବି କରିପାରିବେ। ବହୁତ ସୁନ୍ଦର ଜାଗା।
ଆମେ କଟକରୁ ଆସିଥିଲୁ। ଏଇଟା ବହୁତ ହି ପିସଫୁଲ୍ ଜାଗା ଅଛି। ଜାଗା କିଛି ଭେକେସନ୍ ଷ୍ଟେ କରିବାକୁ ଅଛି, ତାହେଲେ ଏଇଟା ବହୁତ ହି ବହୁତ ବଢ଼ିଆ ଜାଗା ଅଛି। ଫ୍ୟାମିଲି ସହିତ ଆପଣ ଆସିପାରିବେ। ସେତିକି।
ପର୍ଯ୍ୟଟକଙ୍କ ସୁବିଧା ନିମନ୍ତେ ଏଠାରେ କ୍ୟାଫେଟେରିଆଠୁ ଆରମ୍ଭ କରି ୱାଚ୍ ଟାୱାର, ରେଷ୍ଟରୁମ୍ ଆଦିର ସୁବିଧା ବି ରହିଛି। ତା ସାଙ୍ଗକୁ ବଣଭୋଜି ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା।
ସୁଶାନ୍ତ କୁମାର ମଲ୍ଲ। ମୁଁ ନୟାଗଡ଼ରୁ ଆସିଛି। ନୟାଗଡ଼ ଏଇଠୁ ପ୍ରାୟତଃ 50 କିଲୋମିଟର ଦୂର ହେବ। ତ ଏଇଠିକି ଲୋକମାନେ ଆସନ୍ତୁ, ବହୁତ ଭଲ ପରିବେଶ। ଏଇଠି ଅଂଶୁପା ନଦୀ, ଏଇଠି ଦେଖନ୍ତୁ କି ଛୋଟ ପିଲାମାନଙ୍କର ପାଇଁ ଖେଳଣାଟି ଅଛି, ତ ବୋଟିଂ କରିବା ପାଇଁ ନଦୀ ଅଛି। ତ ବହୁତ ଭଲ ପରିବେଶ, ସମସ୍ତେ ଏଇଠି ଆସନ୍ତୁ। ତ ବହୁତ ଛୁଟି ଦିନମାନଙ୍କରେ ଏଇଠିକି ଆସିକି ତ ସମୟ କଟାନ୍ତୁ, ବହୁତ ଆପଣଙ୍କୁ ଖୁସି ଲାଗିବ। ଆମକୁ ବି ଖୁସି ଲାଗୁଛି। ଦେଖନ୍ତୁ, ଆମେ ବହୁତ ଜଣ ଆସିଛୁ ଏଠିକି। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଭଲ ପରିବେଶ, ସମସ୍ତେ ଭଲ ଏଠି ଆସନ୍ତୁ।
ଆମେ ତ ଆସିଛୁ କଟକରୁ, ଶଙ୍କରପୁର ଜାଗାରୁ। ଏତେ ସୁନ୍ଦର ଲାଗୁଛି, ମାନେ ସନ୍ଧ୍ୟାବେଳ ପରିବେଶ। ଆମେ ଆସିଲୁଣି ପାଖ ଅଧଘଣ୍ଟା ପ୍ଲସ୍ ହେବ, ଅଧଘଣ୍ଟା ଘଣ୍ଟା ଖଣ୍ଡେ ହେବ, କିନ୍ତୁ ଯିବାରୁ ଜାଗାରୁ ଯିବାକୁ ଇଚ୍ଛା ହେଉନି। ଗୋଟେ ଜାଗାରେ ବସିଛୁ। ଏ ବତକ, ହଂସ ଏସବୁ ଆସୁଛନ୍ତି, ପକ୍ଷୀ ଚଢ଼େଇ ଆସୁଛନ୍ତି। ଏବେ ଗୋଟେ ତ ବତକ ପକ୍ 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 ହେଇଗଲା, ମସ୍ତ ଲାଗିଲେ। ତ ଏତେ ସୁନ୍ଦର ଲାଗୁଛି ଜାଗାଟା, ଆଉ ନେଚର୍ ଭିତରେ ଅଛି, ଫ୍ରେଶ୍ ଅକ୍ସିଜେନ୍। ମୋ ପୁଅ ତ ବେଶୀ ଖେଳୁଛି।
ଅପରପକ୍ଷେ ଏଠି ଆପଣ ଦେଖିପାରିବେ ପୁରାତନ ରାଜରାଜୁଡ଼ା ଅମଳର ଅନେକ ଐତିହାସିକ କୀର୍ତ୍ତିରାଜି। ଯଦି ଆପଣ ଏଠାରେ କିଛି ଦିନ ରହି ପ୍ରକୃତି କୂଳରେ ସମୟ କାଟିବାକୁ ଚାହାନ୍ତି, ତେବେ ଆପଣ ସରଣ୍ଡା ପାହାଡ଼ ଉପରେ ଥିବା ବାମ୍ବୁ କଟେଜ ବା ବାଉଁଶ ଘରରେ ବୁକିଂ ବି କରିପାରିବେ। ଏହି ବାମ୍ବୁ କଟେଜ ଶୀତତାପ ନିୟନ୍ତ୍ରିତ ହେବା ସହ ଅତ୍ୟାଧୁନିକ ଶୈଳୀରେ ନିର୍ମିତ କରାଯାଇଛି, ଯାହା ମଧ୍ୟରେ ବେଡ୍ଠୁ ଆରମ୍ଭ କରି ସବୁ କିଛି ସାମଗ୍ରୀ ଅଛି। ଆଉ ଏସବୁ ତିଆରି ହେଇଛି ବାଉଁଶରେ।
ନା କୁନିଲତା ପ୍ରଧାନ। ଆମେ ହେଉଛୁ, ଆମେ ଏଇ ପାର୍କର ଆମର ଯେତେ SHG group, ଗୋଟେ ETG group ଗଢ଼ା ହେଇଛି। ସେ ETG ଗ୍ରୁପ୍ରେ ଆମେ 10 ଜଣ ମେମ୍ବର ଅଛୁ। 10 ଜଣ ଯାକଙ୍କ ଏଇ ଦାୟିତ୍ୱ ଫରେଷ୍ଟର ସାର୍ ଦେଇଛନ୍ତି। ଆଉ ତାଙ୍କ ଏଥିରେ ପାର୍କରେ ମାନେ ଫୁଲ ଗଛ ଲାଗିବାଠୁ ଧରିକି ଗଛ ଜାଗାର ପୁରା ପରିଷ୍କାର ପରିଚ୍ଛନ୍ନ ରଖାହେବ କିପରି, ଆମେ ତା ଦାୟିତ୍ୱ ନେଇଛୁ। ବାହାରୁ ଯେଉଁ ପର୍ଯ୍ୟଟନ ଲୋକମାନେ ଆସୁଛନ୍ତି, ସେମାନେ କେମିତି ଭଲରେ ଆସିକି ଭଲରେ ଯିବେ, ସେ ପାଇଁ ବି ବୁଝାବୁଝି ମାନେ ଦାୟିତ୍ୱ ନେଇଛୁ। ଆଉ ଏଠିକାର ମାନେ ଫୁଲ ଗଛ ଲଗା ହେବ, କୌଣସି ଜାଗାରେ ମାନେ କଟେଜ ବୁକିଂ ହେବ। କଟେଜ ବୁକିଂ ହେଲେ ମାନେ 24 ଘଣ୍ଟାକୁ ନିଆହେଉଛି 3714 ଟଙ୍କା ନିଆହେଉଛି।
କଟେଜ କ'ଣ ଅନଲାଇନରେ ବୁକିଂ ହେଉଛି?
ଏଇଟା ଅନଲାଇନ୍ ବୁକିଂ ହେଉଛି।
ଆଚ୍ଛା, ଯେଉଁମାନେ ଆସିକି ରହିବେ କଟେଜରେ, ଖାଇବା ପିଇବା ସୁବିଧା କ'ଣ କେମିତି?
ସେଟା ଏଠି ଦିଆଯାଉଛି ତାଙ୍କମାନଙ୍କୁ, ଖାଇବା ସେଥିରେ ମିଶା ହେଇଛି, ସେଥିପାଇଁ ତ ଏତେ ପଇସା।
ରୋଷେଇ ସବୁ ଏସବୁ ଏୟାର କଣ୍ଡିସନ ସିଷ୍ଟମ ନା?
ସବୁ, ହଁ। ତାର AC ଅଛି, ଟିଭି ଅଛି, ଆଉ ଗିଜର ଅଛି, ଆଉ ସବୁ ଆମର ଏଠି ସୁବିଧା ଅଛି ଆଉ ରହିବା ପାଇଁ।
ଆଚ୍ଛା, ଅନଲାଇନରେ ବୁକିଂ କରିକି ଆସିକି ବାମ୍ବୁ କଟେଜରେ ରହିବେ?
ବାମ୍ବୁ କଟେଜ ରହିପାରିବେ।
ରୋଷେଇ ଫୋଷେଇ ତା ଭିତରେ ନା?
ରୋଷେଇ ବାସେଇ ଆମେ କରିକି ଦେଉ ତାଙ୍କ ମାନଙ୍କୁ।
କରିବା ପାଇଁ ଆପଣଙ୍କର ବାହାରେ ସିଷ୍ଟମ୍ ଅଛି?
ହଁ।
ଯେତିକି ଦିନ ରହିବେ ଆପଣ କରିକି ଦେବେ?
ଯେତିକି ଅଛି ଏଠି ସେ ଆମର ସେ ଆଗରେ ଗୋଟେ ଅଛି, ଆମର ସେ ଖାଇବା ପାଇଁ ଡାଇନିଂ ରୁମ୍ଟା ଅଛି, ସେ ଡାଇନିଂ ରୁମ୍ରେ ଖାଆନ୍ତି।
ଏଠି କେତେଟା କଟେଜ ଅଛି ଏମିତି ବାମ୍ବୁ କଟେଜ?
ଏ ପାଞ୍ଚଟା କଟେଜ।
ପାହାଡ଼ ଉପରେ ପାଞ୍ଚଟା?
ପାଞ୍ଚଟା।
ପାହାଡ଼ ଉପରେ।
ପାହାଡ଼।
ଅଂଶୁପାରେ ଏବେ ବିଦେଶୀ ପକ୍ଷୀଙ୍କ ଆଗମନ ଓ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଛି ଏବଂ ଯେଉଁଠାକୁ ଅନେକ ଛୁଟି ଆସୁଛନ୍ତି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ନା ବୁଲି ଆସିବେ ଅଂଶୁପା। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।